ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ। ଆମେ ବି ଭଲରେ ଅଛୁ, ଦେଖିପାରୁଥିବେ। କିନ୍ତୁ ପ୍ରଥମ ରଥଯାତ୍ରାରେ ଭଗବାନଙ୍କର କି ଗୁଣ କେଜାଣି, ଆମକୁ କିଛି ଡୋରି ଲାଗିଲା ନାହିଁ। ବାହୁଡ଼ା ଯାତ୍ରାରେ ଠାକୁରଙ୍କ ବୋଧେ ଡୋରି ଲାଗିଯାଇଛି, ସେଇଥିପାଇଁ ଆମେ ପୁରା ରେଡ଼ି ହେଇ ବାହାରି ଯାଉଛୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଉ ଏପଟେ ବନିତା ବି ପୁରା ମାନେ ତରବର ସହିତ ପୁରା ରେଡ଼ି ହେଇଯାଉଛନ୍ତି। ଆଉ ଝିଅ କଥା ତ କହିଲେ ନ ଚଳେ, ସିଏ ସଜ ହେଇକି ପୁରା ଦୋଳିରେ ବସିଗଲାଣି। ତ ବର୍ତ୍ତମାନ ରେଡ଼ି ନା? ଝିଅ, ଯିବା, ଆସ ଯିବା, ଲେଟ୍ କାହିଁ କରୁଛ?
ଚାଲ।
ତ ଆମେ ଯାଉଛୁ ବର୍ତ୍ତମାନ ଗାଡ଼ି ପାଖକୁ। ଆମ ଗାଡ଼ିରେ ହିଁ ଯିବୁ, କାହିଁକି ନା ବର୍ଷା କଣ୍ଟିନ୍ୟୁ ଭାବରେ ହେଉଛି। ବର୍ତ୍ତମାନ ଜଷ୍ଟ ଟିକେ ଛାଡ଼ି ଯାଇଛି। ଆଉ ଯଦି ଏମିତି ଗଲେ କାଳେ ଭିଜିଯିବୁ। ଝିଅ ଆମର ଯାଉଛି ସାଥିରେ, ତେଣୁକରି ଗାଡ଼ିରେ ଗଲେ ଆମେ ସେଫ୍ଟି ରହିଯିବୁ ବର୍ଷା ହେଲେ। ଆଉ ଦେଖିପାରୁଥିବେ, ଇଏ ଆମର ବାହାର ବି ଯେଉଁ ଅବସ୍ଥା ହେଇଛି, ବର୍ଷାରେ କାଦ ପେଚେ ପେଚେ ହେଇଯାଇଛି ଯେଉଁଟାକି। ତେଣୁକରି ଆମେ ଯାଉଛୁ। କେଉଁଠି ବସିଗଲ ମା? ଯାଉଛୁ, ଆମ ନିଜ ଗାଡ଼ିରେ ହିଁ ଆମେ ଯିବୁ। ଆଉ ଝିଅ ଆମ ଆଗେ ଆଗେ ସିଏ ପୁରା ଚାଲିଲାଣି, ଦେଖନ୍ତୁ। ଆସଲ ଆସ, କେତେ ଲେଟ୍ କରୁଛ, ଆସ। ହଁ, ନାଇଁ ତ ସବୁ ନେଇକି ଆସିଛ ତ? ଝିଅର ଜିନିଷ ବି ସବୁ ଧରିଛ ତ? ହୁଁ, ଚାଲ ଗାଡ଼ି ପାଖକୁ ଯିବା ବର୍ତ୍ତମାନ। ଚାଲ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ।
ଟିକେ ମାମ୍ ଥିଲା, ତମେ ପିଇଦେବ କି? ତମେ ଗାଡ଼ି ଷ୍ଟାର୍ଟ କରୁ କରୁ ମୁଁ ତାକୁ ଦେଇଦେବି, ସେ ପିଇ ଦେଇଥିବ। ଚାଲ।
ଯାଅ ଯାଅ ଯାଅ, ଟିକେ ମାମ ପିଇ ଦିଅ, ଭୋକ ଲାଗିବ ନା।
ତମେ ଗାଡ଼ି ଷ୍ଟାର୍ଟ କରିକି।
ଗାଡ଼ି ପାଖକୁ ମୁଁ ପହଞ୍ଚିଗଲି ଅଲରେଡ଼ି। ଆଉ ଗାଡ଼ିରେ ଯେଉଁ ପଲିଥିନ୍ ଦେଇଛି, କାହିଁକି ନା ବର୍ଷା ହେଉଥିଲା, ପାଣି ଭିତରକୁ କାଳେ ପଶି ନଯିବ ବୋଲି ତାର ବ୍ୟବସ୍ଥା ଇଏ କରାହେଇଛି ପଲିଥିନ୍ ଦ୍ୱାରା। ତ ପଲିଥିନ୍କୁ ଖୋଲିଦେବା ବର୍ତ୍ତମାନ। ବର୍ଷା କଣ୍ଟିନ୍ୟୁ ଭାବରେ 3-4 ଦିନ ହେଇଗଲାଣି, ତେଣୁକରି କାଳେ ଭିଜିଯିବ ବୋଲି ମୁଁ ସେଫ୍ଟିରେ ସବୁ ବାନ୍ଧିକି ରଖିଛି, କାଳେ ସିଟ୍ ଭିଜିଯିବ ବୋଲି। ଆଉ ଝିଅ ସେପଟେ ଘରକୁ ଟିକେ ରିଟର୍ଣ୍ଣ କରିଛନ୍ତି ମା ସାଥିରେ, ତାର ମମତା ସାଥିରେ, କାହିଁକି ନା ଝିଅର ଖାଇବା କିଛି ବାକି ରହିଯାଇଥିଲା। ସେ ଖାଇଦେଉ, ନହେଲେ ରାସ୍ତା ତାକୁ ଭୋକ ଲାଗିବ। ତେଣୁକରି ସେ ଘରକୁ ଯାଇଛନ୍ତି। ସିଏ ଆସ୍ତେ ଆସ୍ତେ ମୁଁ ଏପଟେ ଗାଡ଼ି ପୁରା ରେଡ଼ି କରିଦିଏ। ତା ବର୍ଷାରେ ବି କିଛି ଆବର୍ଜନା ବି ହେଇଯାଇଛି ଗାଡ଼ି। କାମ ସରିଗଲା, ବର୍ତ୍ତମାନ କରିବା ଷ୍ଟାର୍ଟ। ହେଇଗଲା, ଓକେ। ଯିବା ଶୀଘ୍ର, ସମୟ ଗଡ଼େଇବା ନାହିଁ। ବସ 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 ବସ, ଯିବା ଯିବା, ଲେଟ୍ କରିବା ନାହିଁ।
ଯିବା ଯିବା, ଯିବା। ଏବେ ଆମେ ଘରୁ ବାହାରିକି କିଛି ରାସ୍ତା ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ, ଯେଉଁଠିକି ଆମର ରଥଯାତ୍ରା ହେଉଛି ପହଞ୍ଚିବା ପାଇଁ, ସେଇଠି ଆମେ ପହଞ୍ଚିଯିବୁ। ତ ରଥଯାତ୍ରାରେ ଆମର ଭାଗ୍ୟ ହେଇପାରିଲାନି, ଯାଇପାରିଲାନି, କିନ୍ତୁ ବାହୁଡ଼ାରେ ଆମର ଭାଗ୍ୟ ହେଇଯିବ। ଠାକୁରଙ୍କର ଆଜି ଡୋରି ଲାଗିଛି, ସେଇଠି ଆମେ ଯାଉଛୁ ଗାଡ଼ିରେ।
କୁରୁଳିଆ ରଥଯାତ୍ରା, କୁରୁଳିଆ ବାହୁଡ଼ା ଯାତ୍ରା।
ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିବ।
ଆମେ ଫାଇନାଲି ପହଞ୍ଚି ଆସିଛୁ ବଡ଼ ଦାଣ୍ଡ ପାଖକୁ, ଯେଉଁଥିରେ କି ରଥଟଣା ବି ଆରମ୍ଭ ହେଇଯାଇଛି। ଆଉ ପ୍ରବଳ ଭିଡ଼, ଆମେ ସାଇଡ଼ରେ ଟିକେ ଛିଡ଼ା ହେଇଯାଇଛୁ। ପ୍ରବଳ ଭିଡ଼ ଦେଖିପାରୁଥିବେ ଆପଣମାନେ। ଚାଲିଛି, ଆମେ ବି ଅଛୁ। ରଥ ଆଗେ ଆଗେ ଆମେ ଚାଲିଛୁ।
ସାଙ୍ଗରେ ଆମେ ପୁରା ପଡ଼ିଯାଇଥିଲୁ।
ବର୍ତ୍ତମାନ ମା ଭଉଣୀମାନେ ଯେହେତୁ ରଥ ଟାଣୁଛନ୍ତି, ମା ଭଉଣୀମାନେ ଯେମିତି ଆଜି ଆପଣ କୁସଂସ୍କାରୀ ହେଇଯିବେ, ତେଣୁ ଆପଣମାନେ ଖରାପ ଭାଷା ଅଭଦ୍ର ଭାଷା ପ୍ରୟୋଗ କରିବେ। ଆପଣ ଡାହୁକ ବଲିର ମାହାତ୍ମ୍ୟ ଆପଣ ଜାଣିନାହାନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରରେ ପ୍ରଥମ କରି ରଥ ଟଣା ହେଉଥିଲା, ସେତେବେଳେ ନାରୀମାନେ
ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଜଗନ୍ନାଥ ଜଗନ୍ନାଥ ବଳ ହରି ହରି ହରି। ଚାଲନ୍ତୁ ଧୀରେ ଧୀରେ।
ଦେଖ, ଆମେ ଫାଇନାଲି ଏଠି କୁରୁଳିଆରେ ଆମେ ପୁରା ରଥଯାତ୍ରା ପାଇଁ
ଭକ୍ତଙ୍କର ବଡ଼ା ବଳରେ ବଡ଼ଦାଣ୍ଡ ଆଜି ଘୋର ହୋଇପଡ଼ୁଛି। ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି।
ହାଲକା ଯିବା, ଧୀର ସୁସ୍ଥିରେ ଚାଲନ୍ତୁ। ଆମର ଡାକ୍ତର ସେମାନେ ଗଡ଼ନ୍ତିକୁ ଟିକେ ବାହାରକୁ ଟିକେ ମାଡ଼ିକି ଯିବେ। ଧୀରେ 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 ଧୀରେ, ହଠାତ୍ ଘୁରି ଯାଆନ୍ତୁ ନାହିଁ, ଧୀରେ ଧୀରେ ଚାଲନ୍ତୁ। ଠିକ ଅଛି। ବର୍ତ୍ତମାନ ରଥର ସମ୍ମୁଖ ଭାଗ ଖୁବ୍ ଜନସମାଗମରେ ଭର୍ତ୍ତି ହେଇଛି, କୋହଳ ଉଠୁଛି। ସତରେ ଯେମିତି କୁରୁଳିଆ ଆଜି ଅଗଣିତ ଦର୍ଶକମାନଙ୍କର, ଅଗଣିତ ଭକ୍ତମାନଙ୍କର ସ୍ନେହରେ ଶ୍ରଦ୍ଧାରେ ଚାଲିଛି ଏ ରଥ। ତେଣୁ ସାରଥ ଧୀରେ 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 ବଢ଼ି ଚାଲିଛି ତାର ନିଜ ଘରକୁ ବାହାରି। ଟିକେ ଡାହାଣକୁ ଡାହାଣ ଆସିଲା ଭାଇମାନେ, ଡାହାଣକୁ ଯିବା। ଭଉଣୀମାନେ ଡାହାଣ ପଟକୁ ଟିକେ ଟିକେ ଡାହାଣକୁ ଯିବା, ଡାହାଣକୁ ଡାହାଣକୁ। ଡାହାଣ ପଟକୁ ଟିକେ ଯିବା, ଡାହାଣ ପଟକୁ। ଯୋଉ ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ଟିକେ କଡନଟିକୁ ଆଉ ଟିକେ ପ୍ରସାରିତ କଲେ ଭଲ ହୁଅନ୍ତା। ଟିକେ ଡାହାଣ ଆଡ଼କୁ ଯିବା, ଡାହାଣ ଆଡ଼କୁ ଧୀରେ ଧୀରେ ଯିବା। ପଛରେ ଯୋଉ ଭାଇମାନେ ଅଛନ୍ତି, ସମ୍ପୂର୍ଣ୍ଣ ଧରିବେ ନାହିଁ, କାରଣ ରଥ ଠିକ ଚାଲିଛି। ପଛପଟୁ ଠେଲୁଥିବା ଭାଇମାନଙ୍କୁ ଟିକେ ଆମେ ଦୂରେଇ ଦେବା। ସେଥିପାଇଁ ଆମର ଅଗଣିତ ଯୋଉ ପୋଲିସ ଭାଇମାନେ ଅଛନ୍ତି, ସେମାନେ ଟିକେ ପଛପଟେ ଚେକ୍ କରିବେ, ପଛପଟେ ଦେଖିବେ। ଠିକ ଅଛି, ଧୀରେ ଧୀରେ ଚାଲୁ। ମା ବାସନ୍ତୀ ଶାଳଙ୍କର ବର୍ତ୍ତମାନ ଏଇଠାରେ ଟିକେ ରହିବ, ରହିବ ଟିକେ, ରହିବ ଟିକେ। ହଁ, ବିଶେଷ ଘଟଣା, କୌଣସି ଜାଗାରେ କୌଣସି ଛୋଟ ପିଲାଟିଏ ହଜିଯାଇଛି, ସେଥିପାଇଁ ଆମ ରଥ ନିକଟକୁ ଆଣି ଆସିଲେ ହୁଏତ ଆମେ ତାଙ୍କୁ ତା ମା ପାଖରେ ହଉ କି ତାଙ୍କ ବାପାଙ୍କ ପାଖରେ ହଉ ଆମେ ଅର୍ପଣ କରିଦେବା। କିଛି କଥା ନାହିଁ, ସେ ଛୁଆଟି ଆମ ଗହଣରେ ଅଛି। ଠିକ ଅଛି। ମା ବାସୁକୀଙ୍କର ବର୍ତ୍ତମାନ ଅପାର କରୁଣା ଆମ ନିକଟରେ ପହଞ୍ଚାଇ ଦେଇଛନ୍ତି। ଛୋଟ ବାଳକଟିଏ ଆମ ପାଖରେ ଉପସ୍ଥିତ ହେଇଯାଇଛନ୍ତି। ଧୀରେ ଧୀରେ ଆଗକୁ ଯିବା। ଜୟ ଜଗନ୍ନାଥ ସ୍ୱାମୀଜୀ। ସାମାନ୍ୟ ବାହାରକୁ ଯିବା, ସାମାନ୍ୟ ସାମାନ୍ୟ। ଠିକ ଅଛି, ଧୀରେ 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 ଯିବା। ଏଇଠାରୁ ବଡ଼ଦାଣ୍ଡ ଛକ ଅର୍ଥାତ୍ କଳା ଛକକୁ ଆମେ ଧୀରେ ଧୀରେ ମା ଭଉଣୀମାନେ ଯେଉଁମାନେ ପାଇନାହାନ୍ତି ରଥ ଦଉଡ଼ି ଟାଣିବା ପାଇଁ ସୁଯୋଗ, ସେମାନଙ୍କୁ ବି ସୁଯୋଗ ଦେବା। ସେମାନେ ବି ଜାଣନ୍ତୁ, ଜଗତର ନାଥଙ୍କର ଠାରେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ।
ପୂଜାର୍ଚ୍ଚନା ଦିଆଯାଇଛି। ଆମେ ସେଇ ମା ଭଉଣୀଙ୍କ ମାନଙ୍କ ସମ୍ମୁଖରେ ଖରାପ ଭାଷା ପ୍ରୟୋଗ କରିବା କାହିଁକି? ଆମେ ସମସ୍ତେ ଭକ୍ତିରେ ଡାକିବା, ତ୍ରାହି ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୀରେ ଧୀରେ ମାଡ଼ି ଚାଲୁ, ଧୀରେ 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 ଧୀରେ।
ରଥ ଚାଲ, ରଥ ଚାଲ, ରଥ ଚାଲ ଆଗକୁ। ଆନନ୍ଦ ନିଅନ୍ତୁ, କିନ୍ତୁ ଭାଷା ଖରାପ କରନ୍ତୁ ନାହିଁ। ଯେଉଁମାନେ ଭାଷା ଖରାପ କରିବେ, ଜଗନ୍ନାଥ ପାଖରେ ସେମାନଙ୍କର ହେଇଯିବେ। ତାଙ୍କର ଘାଟ ମଣ୍ଡପରେ ଜଗିଥିବେ। ସେଦିନ ଛେରା ପହଁରା ଦିନ ସେ ରାଗି କରି ଆସିଛନ୍ତି। ମା ସାଆନ୍ତାଣୀଙ୍କର ମଧୁସୁଲି ମାନେ କହିବେ, ଭୋଲା ଭୋଲା ନାଗରକୁ ଅନାଲ ଆଲୋ ଏ ମଧୁସୁଲି, ଭୋଲା ନାଗରକୁ ଅନାଲ, ବଡ଼ ଦାଣ୍ଡେ ତାର ଭାରି ତାକୁ ଡର, ବଡ଼ ଦାଣ୍ଡେ ତାର ଭାରି ତାକୁ ଡର, ଡରୁଆ ହୋଇଛୁ ଚିହ୍ନାଲ ଭୋଲା ନାଗରକୁ ଟିକେ ଅନାଲ। କେତେ ଡରନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ। ପ୍ରଭୁ ଡରି ଯାଇଛନ୍ତି। ହେରା ପଞ୍ଚମୀ ଦିନ ନନ୍ଦ କାଠ ଖଣ୍ଡି ଧରି ଯାଇଛନ୍ତି ରାଜଟଣା ଦ୍ୱାରରେ। ତୁମେ ଶୀଘ୍ର ଯିବ। ସେ କହିଥିଲେ, ଦିନ ପରେ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହ। ଦିନ ପରେ 8 ଦିନ ପରେ ମୁଁ ଯୋଉ କଥା ଦେଇଥିଲି ଯମୁନା ତଟରେ ସହସ୍ର ମୁଁ ରାସଲୀଳା କରିବା ପାଇଁ ମୋର ପ୍ରିୟତମା, ମୋର ପ୍ରିୟ ମାମା ମାଉସୀ କକେଇ ରାଣୀ ଯାହାକୁ କୁହନ୍ତି, ପୋଡ଼ ପିଠା ଖୁଆଇ ଦେଇଛି। ତାକୁ କହିଥିଲେ ତ ତୋ ମାଉସୀ ତୋ ପାଖରୁ ପୋଡ଼ ପିଠା ଖାଇବି, ପୋଡ଼ ପିଠା ଖାଇ ତାର ପେଟ ପୁରିଛି।
ହଉ, ବୋଲେ ଆନନ୍ଦ ସାଗର, ହରି ବୋଲ, ହରି ବୋଲ, ହରି ବୋଲ। ଚାଲୁ, ଆଗକୁ ଆଗକୁ ଚାଲୁ। ଡାହାଣକୁ ଟିକେ ହାଲକା ହାଲକା, ଡାହାଣକୁ ଟିକେ।
ଡାହାଣକୁ ଚାଲୁ। ପହଞ୍ଚିଗଲାଣି। ପ୍ରଭୁ ନିଜେ କହିଛନ୍ତି, ଚାହାଣୀ ମଣ୍ଡପରେ ରହୁ, ତାଙ୍କର ଚନ୍ଦ୍ର ବଦନକୁ ଦର୍ଶନ କରିବେ। ପାନଖିଆ ଓଠ ନାଲି ଟୁକୁଟୁକୁ। ତେଣୁ ତ କାହାକୁ କହନ୍ତି ପ୍ରଭୁଙ୍କୁ କେତେ କୂଟ କପଟିଆ ତାଙ୍କର ପ୍ରକୃତିର ସେ କେତେବେଳେ କଣ କରୁଛନ୍ତି ଲୀଳାମୟ ଜଗନ୍ନାଥ ପ୍ରଭୁ। ପଛପଟେ
ଗୋଦାମର ପଛପଟେ ଦୟାକରି ପୋଲିସ ଭାଇମାନେ ଟିକେ ନଜର ପକେଇବେ। ପଛପଟେ ଯୋଉ ଗୋଦାମର ପଛପଟେ ପୋଲିସ ଭାଇଙ୍କୁ ଅନୁରୋଧ କରୁଛୁ, ଟିକେ ନଜର ପକେଇବେ। ଧୀରେ ଧୀରେ, ଡାହାଣକୁ ଟିକେ ଧୀରେ ଧୀରେ।
ପ୍ରଭୁ, ମୋ ଜନ୍ମ କର୍ମ ବିଷୟରେ ଗୋଟେ ଦିନ ଜାଣିଥିବ।
ଟିକେ ରଥ ଟିକେ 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 ରଥ ଶନି ଶନି ଚାଲିଛି। ମା ଜନ ସମୁଦ୍ର ଭିତରେ ହଜି ଯାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏଇ ରଥ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ସେଇ ଜଗତର ନାଥ ତ୍ରିବାର ସଂସଦରେ ହୁଳହୁଳି ସେଇ ଦୁଇ ତାଙ୍କୁ ଡାକିବା। ଜଗନ୍ନାଥ ସ୍ୱାମୀ। ବାଁକୁ ଟିକେ ଯିବା, ବାମ ଆଡ଼କୁ ଟିକେ ଯିବା। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ରଥ ପାଇଁ ଆୟୋଜକ ଯେଉଁମାନେ ଆୟୋଜନ କରିଛନ୍ତି, କେତେ ପ୍ରଶଂସନୀୟ ତାଙ୍କର କଥା, କେତେ ବର୍ଣ୍ଣନୀୟ, କେତେ ବର୍ଣ୍ଣନୀୟ। ଯିଏ ଆଜି ରାତି ଦିନ ଏକାକାର କରି ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ଆତ୍ମସମର୍ପଣ କରିଦେଇ ଆଜି ଏ ରଥର ଆୟୋଜକ ଏ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ଆଜି ଭକ୍ତ ଭଗବାନଙ୍କର ମିଳନ କରିବାରେ ଆଜି ପ୍ରଜା ପ୍ରତିନିଧି ହିସାବରେ ନିଜକୁ ପ୍ରତିପାଦନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେଉଁ ସେବକ ଆଜି, ଯେଉଁ ଭକ୍ତ ଦୈତପତିମାନେ ଆଜି ରଥକୁ ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ନେଲାବେଳେ ଜନ ସମୁଦ୍ରରେ ପରିପୂର୍ଣ୍ଣ କରିବାର ପ୍ରଚେଷ୍ଟା।
ଆନନ୍ଦମୟ ପରିବେଶ ହେଇଯାଇଛି। ସେଇ ଭିତରେ କେତେ ଭକ୍ତ ଉପରେ ଥାଇ ମଧ୍ୟ କରତାଳି ଦେଇ ନିଜର ବିନମ୍ର ଧୀରେ ଧୀରେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ପଛପଟେ ଯୋଉ ଭାଇମାନେ କର୍ଡନ ରକ୍ଷା କରିଛନ୍ତି, ତାହାକୁ ମଧ୍ୟ ଟିକେ ଅପେକ୍ଷା କରନ୍ତୁ। ହାଲକା ବାମକୁ ଯିବା, ବାମକୁ ଧୀରେ ଧୀରେ ବାମକୁ ଚାଲନ୍ତୁ, ବାମକୁ ମାଡ଼ି ଚାଲନ୍ତୁ, ଧୀରେ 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 ଧୀରେ। ରହିବ ରହିବ ରହିବ। କଣ ଅସୁବିଧା ହେଇଛି ଦେଖିବା। ପଛପଟେ ଯୋଉ ଭାଇମାନେ ଅଛନ୍ତି, ଦୟାକରି କର୍ଡନରୁ ବାହାରି ଯାଆନ୍ତୁ। ପଛପଟେ ଯୋଉ ଭାଇମାନେ ଠେଲୁଛନ୍ତି ରଥକୁ, ଦୟାକରି ବାହାରକୁ ବାହାରି ଯାଆନ୍ତୁ, କାରଣ ପଛପଟେ ଠେଲିଦେଲେ ଆମେ ସେଇ ଘାଟି ତଳକୁ ପଳେଇଯିବା। ପଛପଟେ ଯୋଉ ଭାଇମାନେ ଅଛନ୍ତି, ଦୟାକରି କର୍ଡନ ବାହାରକୁ ଚାଲି ଯାଆନ୍ତୁ। ଆମେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ, କର୍ଡନର ଭିତରେ ଯୋଉ ପଛପଟେ ରଥ ପଛପଟେ ରହିଯାଇଛନ୍ତି, ସେମାନେ ଦୟାକରି ବାହାରକୁ ଚାଲି ଯାଆନ୍ତୁ। ଆଉ ଅଳ୍ପ ସମୟ ପରେ ଆପଣ ଚାଲିଯିବେ। ହଁ, ଆଗରେ ଯୋଉ ଭାଇମାନେ କର୍ଡନ ଦଉଡ଼ି ଧରିଛନ୍ତି, ସେମାନେ ଆଗକୁ ବେଶୀ ସମସ୍ତଙ୍କର। ତେଣୁ କର୍ଡନ ଯୋଉ ଦଉଡ଼ି ଧରିଛନ୍ତି, ଡ୍ରାଇଭର ଭାଇମାନଙ୍କୁ ବିଶେଷ ଅନୁରୋଧ କରିବି, ସାଙ୍ଗରେ ଆମର ଆରକ୍ଷୀ ଅଧୀକ୍ଷକ ତଥା ପୋଲିସ ବାହିନୀମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ କର୍ଡନଟିକୁ ଟିକେ ଦୂରେଇରୁ ରଖିଲେ ଆମକୁ ରଥ ଘୁରେଇବା ପାଇଁ ଡାହାଣ ପଟକୁ ସହଜ ହେବ। ପଛପଟେ ଟିକେ ଲକ୍ଷ୍ୟ କରି ନଜର ପକେଇବେ। ପଛପଟେ ବି ସେତିକି ଡିଷ୍ଟାନ୍ସ ରଖିବେ, ଯୋଉ ଡିଷ୍ଟାନ୍ସଟା କି ଆମକୁ ରଥଟାକୁ ଘୁରେଇବା ପାଇଁ ସହଜ ହେବ। ବର୍ତ୍ତମାନ ପରିବେଶ ଶାନ୍ତ ସରଳ ରହିଯାଇଛି। ଅନୁରୋଧ କରିବି, ଆମର ପରିଚାଳନା କମିଟିର ଭାଇମାନେ ପଛପଟୁ କିଛି ରିପୋର୍ଟ ଦେବେ କି? ଆଗକୁ ଯିବ ରଥ। ହଁ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ। ଚାଲନ୍ତୁ, ଧୀରେ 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 ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ଅଳ୍ପ ଦୂରରେ ଟିକେ ବାମ ଆଡ଼କୁ ମାଡ଼ି ମାଡ଼ି ଯିବା, ହାଲକା ହାଲକା ଯିବା, ହଠାତ୍ ଟାଣିବା ନାହିଁ। ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ପଛପଟେ ଯୋଉ କର୍ଡନ ଅଛି, ତାକୁ ରକ୍ଷା କରିବା। ଧୀରେ ଧୀରେ ଯିବା, କିଛି ଅସୁବିଧା ନାହିଁ। ଛକରୁ ଆମର ଯେତେବେଳେ ଡାହାଣ ପଟକୁ ଘୁରିଯିବା, ସେତେବେଳେ ମା ଭଉଣୀମାନେ ସ୍ୱଇଚ୍ଛାରେ ରଥ ଦଉଡ଼ି ଛାଡ଼ିଦେବେ। ଧୀରେ ଧୀରେ ଚାଲୁ, ଧୀରେ ଧୀରେ ଡାହାଣକୁ ଯିବା, ହାଲକା ହାଲକା ଡାହାଣକୁ, ହାଲକା ହାଲକା ଯିବା, ହାଲକା ହାଲକା ଯିବା, ଡାହାଣକୁ ଟିକେ ଯିବା, ଡାହାଣକୁ ଡାହାଣକୁ ଧୀରେ ଧୀରେ ଯିବା, ଡାହାଣ ପଟକୁ ଯିବା, ମାଡ଼ି ଯିବା, ଧୀରେ ଧୀରେ ଯିବା, ବ୍ୟସ୍ତ ହୁଅନ୍ତୁ ନାହିଁ। ହାଲକା ହାଲକା ଡାହାଣକୁ ଚାଲନ୍ତୁ, ଡାହାଣକୁ ଡାହାଣକୁ, ଧୀରେ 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 ଡାହାଣକୁ ଟିକେ ଯିବା। ବାଁ ପାଖରେ ଯୋଉମାନେ ଦଉଡ଼ି ଧରିଛନ୍ତି, ଧୀରେ ଧୀରେ ଡାହାଣ ଆଡ଼କୁ ଯିବା। ରହିବ, ରହିବ, ଟିକେ ରହିବ, ଟିକେ ରହିବ। ଏଇ ପାଖରୁ ହିଁ ଆମର ରଥକୁ ଆମେ ଡାହାଣକୁ ନେବା, କାରଣ ଏଇଟାରୁ ଯଦି ନ କଟାଯାଏ ତାହେଲେ ଆଗକୁ ମାଡ଼ିଯିବ, ଘୁରେଇବା ପାଇଁ ଆମକୁ ବହୁତ କଷ୍ଟ ହବ। ସୂର୍ଯ୍ୟ ଭାଇ ରେଡି ହେଲା କି? ସମ୍ପୂର୍ଣ୍ଣ ଆମର ଡାକବାଜି ଯନ୍ତ୍ରକୁ କାନରେ ଡେରିଥିବେ, ନହେଲେ ଆମର ରଥ ଟିକେ ଅଣଲେଉଟା ହେଇଯିବ। ସେଥିପାଇଁ ଆମେ ହାଲକା ଯିବା। ରଥ ଟାଣନ୍ତୁ, ବୋଲ ଆନନ୍ଦ ସାଗର ହରିବୋଲ। ଡାହାଣକୁ ରହିବ।
ହଁ, ଧୀରେ ଧୀରେ ଚାଲିବା। ଟାଣନ୍ତୁ, ରଥ ଟାଣନ୍ତୁ, ଟାଣନ୍ତୁ। ହଁ, ଟାଣନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି। ରହିବ, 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 ଟିକେ ରହିବ, ରହିବ, ହାଲକା ହାଲକା।
ଏତେ ଭିଡ଼ ଭିତରେ ଆଜି ଆମେ ପୁରା ହଜି ଯାଇଥିଲୁ। ଇଏ ବାହୁଡ଼ା ଯାତ୍ରା, ରଥଯାତ୍ରା। ଆଉ ବନିତା ଆଉ ଦେଶ ବି ହଜି ଯାଇଥିଲେ କୁଆଡ଼େ, ବହୁତ କଷ୍ଟରେ ଖୋଜି ଖୋଜି ପାଇଛି। ଆଉ ବର୍ତ୍ତମାନ ଆମେ
ଆମେ ହଜିନି, ଆସିକି ଗାଡ଼ି ପାଖରେ ବସିଥିଲୁ, ଥକିଗଲୁ ନା।
ହଁ।
କହିଲେ ତମେ ଯାଅ ଆଗେଇକି।
ମୋ
ଟିକେ ଭିଡ଼ରେ ସେ କାନ୍ଦୁଛି।
ମୁଁ ଭାବୁଥିଲି ଭିଡ଼ ଗହଳିରେ କୁଆଡ଼େ ହଜିଗଲ, କୁଆଡ଼େ ପାଇବି କି ନ ପାଇବି, ମୁଁ ବହୁତ ଚିନ୍ତାରେ ଥିଲି।
ଆମ ଗାଡ଼ି ପାଖରେ ପହଞ୍ଚି ପାରିଲି, ଆଉ ଗୋଟେ ଗାଡ଼ି ପାଖରେ ଆମେ ବସିଥିଲୁ।
ବର୍ତ୍ତମାନ ଆସି ଆମେ ଯାଉଛୁ ଆମ ଗାଡ଼ି ପାଖକୁ। କୁଆଡ଼େ ଏଇଟା ଯିବା?
ଆଉ କୋଉଠି ଏତେ ଉଠେଇବେ?
ସେଇପଟେ ବାହାରିବା କେନ୍ଦ୍ର, ଏଇଟା ସେଇପଟେ ବାହାରିବା, ଏଠି ବାହାରିବ ନାହିଁ ଗାଡ଼ି।
କୋଉଠି ଟିକେ?
ତ ଆମେ ଯାଉଛୁ ଏବେ ଗାଡ଼ି ପାଖକୁ। ଆଉ ରଥ ସେପଟେ ରଥ ଛାଡ଼ିଦେଲୁ। ବହୁତ ଭିଡ଼ ଭଟକାରେ ଛୁଆ ବି ଆମର ହଇରାଣ ହେଇଗଲା, ଝିଅ ଆମର ହଇରାଣ ହେଇଗଲା। ତେଣୁକରି ଆମେ ବର୍ତ୍ତମାନ ଘର ବାହୁଡ଼ି ଯିବୁ। ଆଉ ବାହୁଡ଼ା ଯାତ୍ରା ବି ସିଏ ପହଞ୍ଚିଗଲେଣି ତାଙ୍କ ପାଖକୁ। ଆମେ ଯାଉଛୁ ଏବେ ଘରକୁ। ତ ଗାଡ଼ି ଏଇଠି ଆମେ ସାଇଡ଼୍ରେ ପାର୍କିଂ କରିଦେଇଛୁ, ଦେଖିପାରୁଥିବେ। ଇଏ ଦେଖନ୍ତୁ କେତେ ବାଇକ୍, ବିରାଟ ବଡ଼ ପଡ଼ିଆଟେ। ଏଇ ପଡ଼ିଆରେ ସବୁ ଗାଡ଼ି ପାର୍କିଂ ହେଇଛି, ତା ଭିତରେ ଆମ ଗାଡ଼ି ବି ଅଛି। ଆଉ ଆମେ ରଥ ସାଥିରେ ସାଥିରେ ଯାଇ ଆମେ ମଜା ନେଉଥିଲୁ। ଝିଅ ଚାଲ, ବସ ଗାଡ଼ିରେ ଚାଲ। ଏଇ ଏଇଠି ବସି ପଡ଼। ହେଁ, କ'ଣ ପଳେଇବା ତ ଏଇନା ଘର ହେଲା। ଫୁଲେଇ ନେବା, ଫୁଲେଇ ନେବା ହେଲା। ମା କାହିଁ ଗଲେ ଲୋ ମା? ଆସ ଆସ, ଥକିକରି ହାଲିଆ ନା କି?
ଏତିକି ରାସ୍ତା ଚାଲି ଚାଲି ନବ।
ଚାଲ ଚାଲ, ବସ ଚାଲ।
ଚାଲ ଟିକେ ଖାଇବା, ଆଉ ହବ ନାହିଁ।
କ'ଣ ଖାଇବା?
ଟିକେ ଟିଫିନ କରିବା।
ତ ଟିଫିନ୍, ଭୋକ ଲାଗିଗଲାଣି, ଟିଫିନ୍ କରିବା ପାଇଁ କହୁଛନ୍ତି। ଦେଖିବା କୋଉଠି ଭଲ ଜାଗା ଦେଖି ଟିଫିନ୍ ଟିକେ କରିଦେବା ଆଉ ଘରକୁ ସିଧା ପଳେଇବା। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍କୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।